ହାଏ ଫ୍ରେଣ୍ଡସ୍, ନମସ୍କାର। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଶିଶୁର ଦ୍ୱିତୀୟ ମାସର ଶରୀରର ବିକାଶ ଓ ତା'ର ଯତ୍ନ ବିଷୟରେ ଆପଣମାନଙ୍କୁ କହିବି। ଯଦି ଆପଣମାନେ ଶିଶୁର ପ୍ରଥମ ମାସର ଯତ୍ନ ବିଷୟରେ ଦେଖିନାହାନ୍ତି, ତାହେଲେ ଆପଣମାନେ ମୋ ଚ୍ୟାନେଲରେ ଯାଇ ଦେଖିପାରନ୍ତି। ଦେଖନ୍ତୁ, ଆମେ ପ୍ରଥମେ ପିଲାର ୱେଟ୍ରୁ ହିଁ ଷ୍ଟାର୍ଟ କରିବା। ତ ପିଲାର ୱେଟ୍ ପ୍ରଥମ ମାସ ଠାରୁ ଦ୍ୱିତୀୟ ମାସରେ 1 କେଜି ୱେଟ୍ ବଢ଼ିଥିବା ଦରକାର। ତ ସବୁ ପିଲା ସମାନ ନଥାନ୍ତି, କାହାର ଗ୍ରୋଥ୍ କେମିତି ଟାଇପ୍ର ହୋଇଥାଏ। ତ ଜଣ ଜଣଙ୍କର ଶୀଘ୍ର ଗ୍ରୋଥ୍ ହେଇଯାଏ, ଆଉ ଗୋଟେ ଗୋଟେ ପିଲାଙ୍କର ମାନେ ଗ୍ରୋଥ୍ ହୁଏନି। ତ ପିଲାଙ୍କ ଖାଇବା ଉପରେ ବି ଡିପେଣ୍ଡ କରେ, ପିଲା କେତେ ଖାଉଛି କ'ଣ। ତ ଆପଣମାନେ ଯଦି ସଫିସିଏଣ୍ଟ ଖାଇବେ, ତ ସଫିସିଏଣ୍ଟ ପିଲା ପାଇଁ ଖାଦ୍ୟ ବି ହେବ। ତ ଆପଣମାନେ ପିଲାକୁ ବି ଖାଇବାକୁ ଖାଦ୍ୟ ଦେଇପାରିବେ। ତ ପିଲା ଖାଇଲା ମାନେ ହିଁ ତା'ର ଗ୍ରୋଥ୍ ହିଁ ହେବ। ତ ମିନିମମ୍ ପିଲାର 1 କେଜି ହିଁ ଗୋଟେ ଲାଷ୍ଟ, ମାନେ ସେକେଣ୍ଡ ମନ୍ଥର ଲାଷ୍ଟ ଆଡ଼ୁ 1 କେଜି ହିଁ ଗ୍ରୋଥ୍ ହେଇଥିବା ଦରକାର। ପିଲା ପାଇଁ ଡାଇପର ୟୁଜ୍ କରିପାରିବେ ସବୁବେଳେ। ତ ଡାଇପର ୟୁଜ୍ କରିବା ପୂର୍ବରୁ ଆପଣମାନେ ଦେଖନ୍ତୁ, ଏ B4 nappy cream ଲଗେଇବେ ଭଲସେ, ତାପରେ ଡାଇପର ଆପଣମାନେ ୟୁଜ୍ କରିପାରିବେ। ଆପଣମାନେ ବି ଚାହିଁଲେ ଯେକୌଣସି ବ୍ରାଣ୍ଡର କ୍ରିମ୍ ଲଗେଇ ପାରିବେ, କିନ୍ତୁ ଡାଇପର କ୍ରିମ୍ ଲଗେଇବେ, ତାପରେ ପିଲା ପାଇଁ ଡାଇପର ୟୁଜ୍ କରିବେ। ଦ୍ୱିତୀୟ ମାସରେ ଆପଣଙ୍କ ପିଲା ସାଉଣ୍ଡ କରିବ, ଧୀରେ ଧୀରେ ହସିବ, ମାନେ ବେଶୀ ତ ଜୋର ମାନେ ହସିବନି, କିନ୍ତୁ ତା ମୁହଁରେ ହସିବାର ସ୍ମାଇଲ୍ ଆପଣ ଦେଖିପାରିବେ।
सत्संग में जाए।
ତ ତମେ ବି ତାକୁ ଯାହା ବି କହିବ, ସେ ତୁମ କଥାକୁ ପୁରା ଶୁଣିବ ଆଉ ଧ୍ୟାନ ଦେଇ ଦେଖିବ ଆପଣଙ୍କୁ। ତ ଆପଣ ଯଦି ତା ଆଖି ଆଗରେ ଚାଲିଯିବେ, ତା ସେ ଏପଟ ସେପଟ ହିଁ ବି ଅନେଇବ, ତ ଗୋଡ଼ ହାତ ବହୁତ ଜୋରେ ପିଟିକିରି ଖେଳିବ। ଆପଣମାନେ ଏସବୁ ଜିନିଷ ସେକେଣ୍ଡ ମନ୍ଥରେ ଲକ୍ଷ୍ୟ କରିବେ, ଦେଖିପାରିବେ। ତ ପାଟିରେ ବି ଆଙ୍ଗୁଠି ନେଇ ପସେଇବ। ଆପଣମାନେ ଭାବିବେନି କି ପିଲା କାହିଁ ଆଙ୍ଗୁଠିଟା ପାଟିରେ ପଶୁଛନ୍ତି, ତ ମୁଁ ବାହାର କରିନେବି। ସେସବୁ ଜିନିଷ କେବେ ଭାବିବେନି। ପିଲା ସେ ଟାଇମ୍ରେ, ଛୋଟ ଟାଇମ୍ରେ ହିଁ ଆଙ୍ଗୁଠି ଗୁଡ଼ା ପାଟିରେ ପଶାନ୍ତି। ବାଁ ହାତ, ଡାହାଣ ହାତ, ସେ ଯେକୌଣସି ଆଙ୍ଗୁଠି ହେଉ ବା ହାତର, ସେ ପାଟିରେ ପସେଇବେ। ତ ସେଇଟା ଗୋଟେ ବର୍ଷ ଭିତରେ ପୁଣି ସେଇଟା ସେମାନେ ଅଟୋମେଟିକ୍ ହିଁ ସେ ଆଙ୍ଗୁଠି ଛାଡ଼ିଦେବେ। ତ ଆପଣମାନେ ଏସବୁ ଜିନିଷକୁ ଆଭଏଡ଼ କରିବେନି କି ପିଲା କାହିଁ ଆଙ୍ଗୁଠିଟା ପଶଉଛି, ମୁଁ ତାକୁ ବାହାର କରିଦେବି। ସେସବୁ ଜିନିଷକୁ ଆଭଏଡ଼ କରିବେନି। ସେକେଣ୍ଡ ମନ୍ଥରେ ଆପଣମାନେ ଲକ୍ଷ୍ୟ କରିବେ, ପିଲା ଆଗରୁ ସାଉଣ୍ଡ ହେଲେ ବି ଉଠୁନଥିଲା, କିନ୍ତୁ ଦେଖିବେ କିଛି ବି ଘରେ ଖୁଡ଼ଖାଡ଼ ସାଉଣ୍ଡ ହେଲେ ତ ଶୋଇଥିବା ଟାଇମ୍ରେ ପିଲା ହିଁ ଉଠିଯିବ। ତ ଆପଣମାନେ ସେ ଜିନିଷକୁ ବି ଲକ୍ଷ୍ୟ କରିବେ, ଦେଖିବେ। ତ ଆପଣମାନେ ତାକୁ ସାଇଲେଣ୍ଟ ଜାଗାରେ ହିଁ ଶୁଆଇବେ ଯେତିକି ସମୟ ବି ଶୋଇବ। ତ ବି ଦ୍ୱିତୀୟ ମାସରେ ବି ରାତି ଟାଇମ୍ରେ ହିଁ ଚେଇଁବେ, ତ ଦିନ ଟାଇମ୍ରେ ବି ଶୋଇବେ। ତାପରେ ସେମିତି ବି ଟାଇମ୍ ଟେବୁଲ୍ ତାଙ୍କର ସେଟିଂ ନଥାଏ। ତ କେତେବେଳେ ବି ଦିନ ଟାଇମ୍ରେ ଶୋଇପଡ଼ିବେ, କେତେବେଳେ ବି ରାତି ଟାଇମ୍ରେ ଶୋଇପଡ଼ିବେ। ସେମିତି କିଛି ମାନେ ନାହିଁ କି ଏଇ ଟାଇମ୍ରେ ହିଁ ପିଲା ଶୋଇବ, ଏଇ ଟାଇମ୍ରେ ହିଁ ଉଠିବ। ତାଙ୍କ ଟାଇମ୍ ଟେବୁଲ୍ ସେଟ୍ ହିଁ ନଥାଏ। ତ ପିଲା କେତେବେଳେ ତାଙ୍କ ଉପରେ ଡିପେଣ୍ଡ କରେ, ସେ କେତେବେଳେ ଶୋଇବେ। କିନ୍ତୁ ମୋ ପୁଅ କିନ୍ତୁ ଦିନ ଟାଇମ୍ରେ ସେ ଅଧିକ ସମୟ ଶୋଉଥିଲା ଓ ରାତି ଟାଇମ୍ରେ ଚେଉଁଥିଲା। ଦେଖିବେ, ଆପଣମାନେ ଲକ୍ଷ୍ୟ କରିବେ, ପ୍ରଥମ ମାସ ଅପେକ୍ଷା ଦ୍ୱିତୀୟ ମାସରେ ତାଙ୍କ ବେକ ଟିକିଏ ଷ୍ଟ୍ରଙ୍ଗ ହେଇଯିବ। ତ ଆପଣ ସେ ଟିକେ ଚାରିଆଡ଼େ ବୁଲେଇକି ଦେଖିପାରିବେ ବେକ। ତ ବେକ ଭାଙ୍ଗି ଆଡ଼ୁ ସାଡ଼ୁ ଅନେଇବେ ଆପଣମାନେ ବି, କିନ୍ତୁ ପିଲା ବେକରେ ହାତ ଦେଇ ତାକୁ ଧରିବେ। ଟାଇମ୍ରେ ବେକରେ ଗୋଟେ ତକିଆ ଦିଆଯାଏ। ତ ଆପଣମାନେ ଚାହିଁଲେ ତ ବେକରେ ବେକ କପଡ଼ା ଗୋଟେ ଭାଙ୍ଗିକିରି ଦେଇପାରିବେ। ତ ପିଲାର ବେକ ଟିକେ ଷ୍ଟ୍ରଙ୍ଗ ହେଲା ମାନେ 2 ମାସ ପିଲା ହେଇଗଲା ପରେ ପିଲା ଯେତେବେଳେ ଏପଟ ମୁଣ୍ଡ ଏପଟ ସେପଟ କରି ବୁଲିକି ଦେଖିବ, ତ ଆପଣମାନେ ଚାହିଁଲେ କିଛି ବି ତା ବେକ ତଳେ ଦେବେନି। ତ ପିଲା ଏପଟ ସେପଟ ମୁଣ୍ଡ ଗଡ଼େଇଲେ ତ ଅଟୋମେଟିକ୍ ତା ମୁଣ୍ଡଟା ହିଁ ଗୋଲ ହେବ ଆଉ ସାଇଜ୍ ହେବ। ଆପଣମାନେ ବି ଲକ୍ଷ୍ୟ କରିବେ ପିଲା କେଉଁ ପଟକୁ ବେଶୀ ଅନଉଛି। ତ ତାର ମୁଣ୍ଡଟାକୁ ଏପଟ, ଯଦି ପିଲା ଡାହାଣ ପଟକୁ ଅନଉଛି, ତାହେଲେ ଆପଣମାନେ ଚାହିଁବେ କି ସେ ବାଁ ପଟ ମୁଣ୍ଡଟାକୁ ସାଇଡ଼୍ କରିବା ପାଇଁ। ତ ଯଦି ବାଁ ପଟେ ବେଶୀ ସମୟ ମୁଣ୍ଡ ରଖି ଶୋଉଛି, ତାହେଲେ ଡାହାଣ ପଟ ସାଇଡ଼୍କୁ ମୁଣ୍ଡଟାକୁ ଅଣେଇବେ। ତ ଏହିପରି କଲେ ଆଉ ମୁଣ୍ଡର ଯେଉଁ ଚେପ୍ଟା ହେଇଯାଏ, ଗୋଟେ ଗୋଟେ ପିଲାଙ୍କର ମୁଣ୍ଡଟା ଚଟୁ ଟାଇପ୍ର ହେଇଯାଏ, ତ ସେଇଟା ପୁଣି ଗୋଲ ପୁରା ସାଇଜ୍ ହେଇଯିବ। ପିଲାମାନଙ୍କୁ ଦିନକୁ 2 ଟାଇମ୍ ମସାଜ କରିବେ ଆପଣମାନେ। ଏଥିପାଇଁ ବିନା କେମିକାଲ ବାଲା ତେଲ କିମ୍ବା ଘରେ ପ୍ରସ୍ତୁତ ହୋଇଥିବା ନଡ଼ିଆ ତେଲ ୟୁଜ୍ କରିପାରିବେ। ତ ଯଦି ଆପଣମାନେ ଜାଣିନାହାନ୍ତି ଘରେ କିପରି ନଡ଼ିଆ ତେଲ ପ୍ରସ୍ତୁତ ହୁଏ, ତାହେଲେ ମୋ ଚ୍ୟାନେଲରେ ଆପଣମାନେ ଦେଖିପାରିବେ। ତ ସେଇ ତେଲ ହିଁ ଆପଣମାନେ ୟୁଜ୍ କରିପାରିବେ। ତ ପିଲାକୁ 2 ଟାଇମ୍ ହିଁ ଭଲସେ ମସାଜ କରିବେ ଓ ଗୋଡ଼ ହାତ ଗୁଡ଼ାକ ଏକ୍ସରସାଇଜ୍ ତାଙ୍କର କରାଇବେ। ତ ଷ୍ଟ୍ରେଚିଂ କରାଇବା ଦ୍ୱାରା ତାଙ୍କୁ ସେ ବହୁତ ଆକ୍ଟିଭ୍ ହୋଇଥାନ୍ତି ମସାଜ ଦ୍ୱାରା। ମାନେ ପିଲାର ମୁଣ୍ଡରେ ଦେଖିବେ 2-3 ଦିନରେ ଅଳିଆ ଗୁଡ଼ାକ ଜମିଗଲା ଟାଇପ୍ର ଆପଣମାନଙ୍କୁ ଲାଗିବ। ତ ଆପଣମାନେ ସେଗୁଡ଼ିକ ଏଇ ପାନିଆ ସାହାଯ୍ୟରେ, ବେବି ହଗ୍ର ଦେଖନ୍ତୁ, ପାନିଆ ସାହାଯ୍ୟରେ କୁଣ୍ଡେଇକି ବାହାର କରିନେବେ। ଦେଖନ୍ତୁ, ବ୍ରସ୍ ଗୁଡ଼ା କେତେ ସଫ୍ଟ ଅଛି। ତ ମୁଁ ତ ଏଇ ପାନିଆ ୟୁଜ୍ କରେ, ଆପଣମାନେ ବି ଚାହିଁଲେ ଯେକୌଣସି ପାନିଆ ୟୁଜ୍ କରି ଆପଣମାନେ କୁଣ୍ଡେଇକିରି ତ ସେଗୁଡ଼ାକ ବାହାର କରିନେବେ, ଅଳିଆ ଗୁଡ଼ାକ। ତ ସେଗୁଡ଼ାକ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ କରି ନିଶ୍ଚିନ୍ତ ଭାବରେ ଜଣାଇବେ ଆପଣମାନଙ୍କୁ ଏଇ ଭିଡ଼ିଓଟି କିପରି ଲାଗିଲା। ରହୁଛି, ବାଏ ବାଏ।